ଲାରା ମ୍ୟାଡ଼ାମ ଫ୍ଲାଇଟ୍ରେ ଓଡ଼ିଶା ଚାଲିଗଲେ। ତମେ ଶୀଘ୍ର ବାହାର, ଟ୍ରେନ୍ ଟାଇମ୍ ହେଇଗଲାଣି, ନହେଲେ ଟ୍ରେନ୍ ଫେଲ୍ ହେଇଯାଉଛି। ଶୀଘ୍ର ଆସ।
ନାଇଁ, ମୁଁ ଆଜି ଫେରିବିନି, ଆଉ କିଛି ଦିନ ପରେ ଫେରିବି। ତମେ ଏବେ ଚାଲିଯାଅ।
ମୟୂରୀ, ଆମେ ଯଦି ଆଜି ନ ଯିବା, ପରଦିନ କଟକରେ ପ୍ରୋଗ୍ରାମ କେମିତି ହବ କହିଲୁ?
ମୁଁ ସେ ପ୍ରୋଗ୍ରାମ କିଛି କରିବିନି, ସବୁ କ୍ୟାନସେଲ କରିଦେବ।
ମାନେ?
ମୋ ବାହାଘର ଠିକ ହେଇଯାଇଛି।
କଣ କହିଲ ମୟୂରୀ? ତମ ବାହାଘର ଠିକ ହେଇଯାଇଛି, ଅଥଚ ମୁଁ ଜାଣିନି।
ଜାଣିଥିଲେ ତମେ କଣ କରିଥାନ୍ତ? କଣ କରିଥାନ୍ତ? ତମେ କଣ ମତେ ବାହା ହେଇପାରିଥାନ୍ତ ନା ଏମିତି ମୋ ହାତରେ 12 ଲକ୍ଷ ଟଙ୍କା ଦେଇପାରିଥାନ୍ତ? ଏ ଦେଖ, ମୋ ଶ୍ୱଶୁର ଘର ଲୋକମାନେ ମତେ କେମିତି 12 ଲକ୍ଷ ଟଙ୍କା ଦେଇ ଯାଇଛନ୍ତି, ଦେଖ ତମେ।
କଣ କହିଲ? ତମକୁ ବୋହୂ କରି ନେବେ ବୋଲି ତମକୁ 12 ଲକ୍ଷ ଦେଇଛନ୍ତି? ଭାଇ ନାହିଁ, ତମେ ଏ ପ୍ରସ୍ତାବ ତମ ରାଜି ହବନି। ଆ ଭିତରେ କିଛି ନା କିଛି ରହସ୍ୟ ଲୁଚି ଅଛି, ଯୋଉଟା କି ସେ ତମ ଆଗରେ ଲୁଚେଇ ରଖିଛନ୍ତି।
ମୁଁ ସବୁ ଜାଣିଛି। ତାଙ୍କ ପୁଅକୁ ଯିଏ ବାହା ହବ, 10 ଦିନ ଭିତରେ ସେ ମରିବ।
ମୟୂରୀ, ତମେ କଣ ପାଗଳ ହେଇଗଲଣି? 10 ଦିନ ମରିବା କଥା ଜାଣିକି ବି?
ବାହା ହବାକୁ ରାଜି ହେଇଛି। ହେଲେ ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି ମଲା, ଏସବୁ ମୋ ପରିବାର ଲୋକଙ୍କ ଆଗରେ କିଛି ବି କହିବନି। ତା ନହେଲେ ସିଏ ଯଦି ଜାଣିବେ ମୁଁ ମରଣର ସିନ୍ଦୁର ପିନ୍ଧି ସେମାନଙ୍କୁ ଟଙ୍କା ଦଉଛି, ମୋ ଭାଇଟା ଜମା ବି ବିଜନେସ୍ କରିବନି, ମୋ ବୋଉର ଅପରେସନ ହବନି। ଏଇ ମଲା, କଣ ଭାବୁଛ ତମେ?
ତୁମେ ଚାଲିଗଲା ପରେ ତୁମ ବିନା ମୁଁ ବଞ୍ଚିବି କେମିତି? ତମ ସ୍ୱାମୀ ପରି କୋଉ ଝିଅ ତାକରେ ଥାନ୍ତା କି? ସେ ଯୋଉ ପୁଅକୁ ବାହା ହବ ସେ ମରିଯିବ। ମୁଁ ସତ କହୁଛି ମୟୂରୀ, ମୁଁ ହସି ହସି ତାକୁ ବାହା ହେଇ ମୃତ୍ୟୁକୁ ସ୍ୱାଗତ ଜଣାଉଛି।
ନାଇଁ ମଲା, ଏତେ ବଡ କଥା ତମେ ତମ ତୁଣ୍ଡରେ ଧରନି। ଏ ମଲା, ମୁଁ ତମକୁ ଗୋଟେ କଥା କହିବି, ମୋ କଥା ରଖିବ?
କୁହ ମୟୂରୀ, ଗୋଟିଏ କଥା କାହିଁକି, ତୁମ ପରି ପ୍ରେମିକାର ମୁଁ 100ଟା କଥା ରଖିବି, ହଜାର ଇଚ୍ଛାକୁ ପୂରଣ କରିବି। କୁହ।
ଆଉ କିଛି ଦିନ ପରେ ମୋ ବାହାଘର ହେଇଯିବ। ତମ ସହିତ ମୋର ଦେଖା ହବ କି ନାହିଁ ସେ କଥା ତ ମୁଁ ଜାଣିନି, କିନ୍ତୁ ମୁଁ ଚାହୁଁଛି ମୋ ମରିବା ଆଗରୁ ମୋ ଭଉଣୀର ବାହାଘର ଦେଖିବି। ଆଉ ସେଇ ବାହାଘର ତମେ ନିଜେ କରିବ। ଆରେ କରିବନି ମଲା? ତମେ ନିଜେ ମୋ ଭଉଣୀକୁ ବାହା ହବ। କହ ମଲା, ତମେ କଣ ମୋର ଏଇ ଛୋଟିଆ କଥାଟା ରଖିବନି?
ରଖିବି ମୟୂରୀ, ତୁମ କଥା ମୁଁ ନିଶ୍ଚୟ ରଖିବି।
ଜାଣିଛ ମଲା, ସେ ତମକୁ ଜୀବନ ଠାରୁ ବହୁତ ଭଲ ପାଏ।
ମୁଁ ବି ତୁମକୁ ବହୁତ ଭଲ ପାଏ।
ମଲା, ମୁଁ ମରିଗଲା ପରେ ମୋ ଶବ ପାଖରେ ଗୋଟେ ଫୁଲ ଥୋଇଦେବ।
ସେଦିନ ଏ ସହରରେ ଯେତେ ଫୁଲ ଥିବ, ସେ ମଲ୍ହାର ତୁମ ପାଇଁ କିଣି ଆଣିବ।
କାଇଁ 4 ବର୍ଷ ହେଲା ତମ ହାତରେ ଗୋଟେ ବି ଫୁଲ ଧରିନି।
ସେଥିପାଇଁ ତ ତମେ ମତେ ଏକୁଟିଆ କରି ଚାଲିଗଲ ନା।
ତମ ଟ୍ରେନ୍ ଟାଇମ୍ ହେଇଯାଉଛି, ତମେ ଏବେ ଆସିପାର।
ବେଳେ ବେଳେ ଇଚ୍ଛା କରିକି ବି ମଣିଷ ଖାଲି ଫେଲ ହୁଏ।
ବେଳେ ବେଳେ ଇଚ୍ଛା ନଥିଲେ ବି ମଣିଷ ନିଜର ଲୋକ ପାଖରୁ ଦୂରେଇ ଯିବାକୁ ପଡେ। ଯାଅ ମଲା, ଚାଲିଯାଅ ତମେ। ଆରେ ତମ ଟ୍ରେନ୍ ଟାଇମ୍ ହେଇଯାଉଛି, ଚାଲିଯାଅ ତମେ।
ଟିକେ ଶୁଣିବ?
କଣ କିଛି କହିବ?
ନାଇଁ, ମାନେ ମୁଁ କଣ କହିବି, କିଛି ନାହିଁ, ତମେ ବି ଆସିପାର।
ଟିକେ ଶୁଣିବ ମଲା?
କଣ କିଛି କହିବ?
ନାଇଁ, ମୋର କିଛି କହିବାର ନାହିଁ। ତମେ ଏବେ ଆସିପାର।